ମହାକାଶରେ ଉଠିଲା ଝୁଡଙ୍ଗ ଗଛ। ମହାକାଶକୁ ଲଙ୍ଗ ଡ୍ରାଇଭରେ ଗଲେ ଆଷ୍ଟ୍ରୋନଟ ଖାଇବେ ଝୁଡୁଙ୍ଗ ଭଜା।ଖୁସିରେ ନାଚି ଉଠିଲେ ଇସ୍ରୋର ବୈଜ୍ଞାନିକ। ଏଣିକି ସ୍ପଷ୍ଟ ହୋଇଗଲା, ମହାକାଶର ଏହି ଜାଗାରେ ବଞ୍ଚିପାରିବେ ମଣିଷ। ବଡ଼ ସଫଳତା ହାସଲ କରିଛି ଇସ୍ରୋ। ଏହାର PSLV C-60 ମିଶନରେ ମହାକାଶକୁ ଯାଇଥିବା Compact Research Module for Orbital Plant Studies ବା କ୍ରପ୍ସ ଏହି ସଫଳତା ଦେଇଛି। ଏଥିରେ ମହାକାଶକୁ ଯାଇଥିବା କାୟୋପିଆ ବା ଝୁଡୁଙ୍ଗ ମଞ୍ଜି ଅଙ୍କୁରିତ ହେବା ପରେ ପ୍ରଥମ ଥର ପତ୍ର ଦେଇଛି। ଶୂନ୍ୟ ମାଧ୍ୟାକର୍ଷଣରେ ଉଦ୍ଭିଦ ବୃଦ୍ଧି ସମ୍ପର୍କରେ ବୁଝିବାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ପ୍ରମାଣିତ ହୋଇଛି। ମହାକାଶର ଅନନ୍ୟ ପରିବେଶକୁ ଉଦ୍ଭିଦ କେମିତି ଆପଣାଉଛନ୍ତି ଏବଂ ବଢ଼ୁଛନ୍ତି, ତାର ଅଧ୍ୟୟନ କ୍ରପ୍ସ ପରୀକ୍ଷଣର ଉଦ୍ଦେଶ୍ୟ। 2024 ଡିସେମ୍ବର 30 ତାରିଖରେ PSLV C-60 mission ଅନ୍ତର୍ଗତ ଏହା ମହାକାଶକୁ ଯାତ୍ରା କରିଥିଲା। ଏହାର ଉତ୍କ୍ଷେପଣର ମାତ୍ର 4 ଦିନ ମଧ୍ୟରେ ଆଠଟି ଝୁଡଙ୍ଗ ମଞ୍ଜି ଅଙ୍କୁରିତ ହୋଇଥିବା ଇସ୍ରୋ ଘୋଷଣା କରିଥିଲା। ପୋଏମ୍ 4 ପ୍ଲାଟଫର୍ମରେ ଏହି ମଞ୍ଜି ଅଙ୍କୁରିତ ହୋଇଥିଲା, ଯାହା ବୈଜ୍ଞାନିକ ପରୀକ୍ଷଣ ନିମନ୍ତେ PSLV ରକେଟର ଚତୁର୍ଥ ସୋପାନର ଉପଯୋଗ କରେ। ଝୁଡୁଙ୍ଗ ମଞ୍ଜି ଅଙ୍କୁରିତ ହୋଇ ସଫଳତାପୂର୍ବକ ପତ୍ର ଆସିବା ମହାକାଶରେ ଉଦ୍ଭିଦ ଜୀବ ବିଜ୍ଞାନ କ୍ଷେତ୍ରରେ ଅଧ୍ୟୟନର ଗୁରୁତ୍ୱ ଉପରେ ଆଲୋକପାତ କରିଛି। କ୍ରପ୍ସ ପରୀକ୍ଷଣ ଭବିଷ୍ୟତର ଦୀର୍ଘକାଳୀନ, ଖାସ୍ କରି ମାନବ ମହାକାଶ ମିଶନ ପାଇଁ ଗୁରୁତ୍ୱପୂର୍ଣ୍ଣ। ବର୍ଦ୍ଧିତ ମହାକାଶ ମିଶନରେ ମହାକାଶଚାରୀଙ୍କୁ ଲମ୍ବା ଅବଧି ଧରି ସମର୍ଥନ କରିବା ପାଇଁ ଏହି ପରୀକ୍ଷଣ ଅତ୍ୟନ୍ତ ସହାୟକ ହେବ। ମହାକାଶରେ ଉଦ୍ଭିଦ ରୋପଣ ଓ ଭୋଜନରେ ଉପଯୋଗ ପାଇଁ ଏହି ମିଶନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିବ। Bureau report, Odisha Bhaskar.
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती
Krishna Vikas Group of Institutions.